ଓଡ଼ିଶା ପୋଲିସ K9 dog ସ୍କ୍ୱାଡ୍ରେ ସାମିଲ ହେଲା ମୁଧୋଲ ହାଉଣ୍ଡ ପ୍ରଜାତିର କୁକୁର। ଏହି ସ୍କ୍ୱାଡ୍ରେ 3 ମାସରେ ତିନିଟି ମୁଧୋଲ ହାଉଣ୍ଡ ପ୍ରଜାତିର କୁକୁର ସାମିଲ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା, ସେନାବାହିନୀ, ବିସ୍ଫୋରକ ସାମଗ୍ରୀ ଚିହ୍ନଟ ଆଦିରେ ଏହି କୁକୁର ଧୁରନ୍ଧର। ଏ ସମ୍ପର୍କରେ K9 dog squad DSP Nigamananda ବରାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ।
ଆମେ ଅଧିକା ଆଲୋଚନା କରିବା ଏହି ପ୍ରଜାତିର କୁକୁର ମୁଧୋଲ ହାଉଣ୍ଡ ଯେଉଁ ସାମିଲ ହେଇଛି କ୍ରାଇମବ୍ରାଞ୍ଚ K9 ସ୍କ୍ୱାଡ୍ରେ। ଆମ ସହିତ ଅଛନ୍ତି କ୍ରାଇମବ୍ରାଞ୍ଚ K9 ସ୍କ୍ୱାଡ୍ର ଡିଏସ୍ପି ନିଗମାନନ୍ଦ ବରାଳ ସାର୍ ଅଛନ୍ତି। ତାଙ୍କ ସହିତ ଅଧିକା ଆଲୋଚନା କରିବା। ସାର୍, କ'ଣ କହିବେ?
ମୁଡଲ ହଣ୍ଡ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ବିଭିନ୍ନ ଡିଭିଜନ ଯେଉଁ ଅଛି ଆମର, ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସାହାଯ୍ୟ କରିବ। ଆମେ ତାକୁ ଉପଯୁକ୍ତ ପ୍ରଶିକ୍ଷଣ ଦେଇ ବିଭିନ୍ନ ଟ୍ରେଡ଼ରେ ଯଥା ଟ୍ରାକିଂ ଏବଂ ଏକ୍ସପ୍ଲୋସିଭ୍ ସ୍ନିଫିଂ, ନାର୍କୋଟିକ୍ ସ୍ନିଫିଂ ସବୁ କାର୍ଯ୍ୟରେ ନିୟୋଜିତ ହୋଇପାରିବେ ଏବଂ ସେମାନେ ବହୁତ ଭଲ କାମ କରି ଆସୁଛନ୍ତି, ଯାହାକି ସେଣ୍ଟ୍ରାଲ ପୋଲିସ ଫୋର୍ସରେ ଅଲରେଡ଼ି ଇଣ୍ଡକ୍ସନ୍ ହେଇସାରିଲାଣି।
ସାର୍, ଆଗରୁ ଆପଣ କେଉଁ କେଉଁ କୁକୁରକୁ ବ୍ୟବହାର କରୁଥିଲେ? ଏବେ ଯେଉଁ ମୁଧୋଲ ହାଉଣ୍ଡ ଆସି କୁକୁର ଆସୁଛନ୍ତି, ତିନୋଟି କୁକୁର ଆସୁଛନ୍ତି, ଏ କୁକୁର ଆଉ ସେ କୁକୁର ମଧ୍ୟରେ କ'ଣ ଡିଫରେନ୍ସ କ'ଣ ସାର୍?
ଦେଖନ୍ତୁ, ଆଗରୁ ଆମର ଲାବ୍ରାଡର ପ୍ରଜାତିର କେନାଇନ୍ସ ୟୁଜ୍ ହେଇଛନ୍ତି, ଗୋଲ୍ଡେନ୍ ରିଟ୍ରିଭର, ଡୋବରମ୍ୟାନ୍, ଜର୍ମାନ ସେଫର୍ଡ, ଏ ପ୍ରଜାତିର ପୋଲିସ କେନାଇନ୍ସ ମାନେ ୟୁଜ୍ ଉପଯୁକ୍ତ ବ୍ୟବହାର ହେଇ କରାଯାଇଛି। କିନ୍ତୁ ବର୍ତ୍ତମାନ ଆମେ ନ୍ୟୁ ଇଣ୍ଡକ୍ସନରେ ଆମେ ବେଲଜିଆନ୍ ମାଲିନସ୍କୁ ୟୁଜ୍ କରିସାରିଲାଣୁ। ଆଉ ବର୍ତ୍ତମାନ ଏ ବର୍ଷ ଆମର ମଡ଼ର୍ଣ୍ଣାଇଜେସନରେ, ଆଧୁନିକକରଣରେ ପୋଲିସ କେନାଇନ୍ ସ୍କ୍ୱାଡ଼ରେ ମୁଡଲ ହଣ୍ଡକୁ ଇଣ୍ଡକ୍ସନ୍ କରାଯାଇଛି। ଆଉ ଏମାନଙ୍କର କାମ ମଧ୍ୟ ବହୁତ ଉଚ୍ଚକୋଟୀର ଏବଂ
ଏ କୁକୁରଙ୍କର ଅନ୍ୟ କୁକୁରଙ୍କ ଠାରୁ, ଆପଣଙ୍କର ଯେଉଁ K9 ସ୍କ୍ୱାଡ୍ରେ ଯେଉଁ କୁକୁରମାନେ ରହିଛନ୍ତି, ଅନ୍ୟ କୁକୁରଙ୍କ ଠାରୁ ଏମାନଙ୍କ ଘ୍ରାଣ ଶକ୍ତି କୁହନ୍ତୁ, ଦୃଷ୍ଟି ଶକ୍ତି କୁହନ୍ତୁ, ଦୌଡ଼ିବା ଶକ୍ତି କୁହନ୍ତୁ, କେତେ ଅଧିକ ଆଉ ଏମାନେ ଆପଣଙ୍କୁ କେତେ ସାହାଯ୍ୟ ସହଯୋଗ କରିବେ?
ଦେଖନ୍ତୁ, ନର୍ମାଲି ଆପଣଙ୍କର ଏମାନେ ଆମକୁ ବହୁତ ସହାୟକ ହେବେ। ଗୋଟେ ମାନେ ସେଣ୍ଟ ରିସେପ୍ଟର ଯେଉଁ ଅର୍ଗାନ ଅଛି, ଗୋଟେ ହ୍ୟୁମାନ୍ର 5 ମିଲିୟନ୍ ସେଣ୍ଟ ରିସେପ୍ଟର ନୋଜ୍ରେ ରହିଲା ବେଳେ ଏମାନଙ୍କର 225 million scent receptor ରହୁଛି। That means 40 times more scent receptor ଏମାନଙ୍କ ପାଖରେ ରହୁଛି। ତ ଏମାନେ ସେଣ୍ଟ କାମ କରିବା ପାଇଁ ଏମାନଙ୍କର ଯେଉଁ ଅଲଫାକ୍ଟୋରୀ ଅର୍ଗାନ ଅଛି, ସେଣ୍ଟ ଅର୍ଗାନ ଯେଉଁଟା ଅଛି, ସେଇଟା ବହୁତ ୱେଲ୍ ଡେଭଲପ୍ଡ ଅଛି। ତ ଏମାନେ ବହୁତ ଭଲ କାମ କରିବେ ଏବଂ ଉଚ୍ଚକୋଟୀର କାମ କରିବେ।
ଆଗାମୀ ଦିନରେ ଏ ତିନୋଟି କୁକୁର ବର୍ତ୍ତମାନ ଆସିଛନ୍ତି, ଆଗାମୀ ଦିନରେ ଆଉ ଅଧିକା ସଂଖ୍ୟକ କୁକୁର ଏ ଯେଉଁ ଏଇ ପ୍ରଜାତିର ଓଡ଼ିଶା ପୋଲିସ ଆଣିବା ପାଇଁ ଚେଷ୍ଟା କରିବ?
ଦେଖନ୍ତୁ, ଓଡ଼ିଶା ପୋଲିସ ଆମର CID crime branch modernisation of canine ସ୍କ୍ୱାଡ଼ରେ ବହୁତ କିଛି ଆମେ ଆଗକୁ ଆଗେଇ ଚାଲିଛୁ ଏବଂ ଆମେ ୱାର୍ଲଡ ଷ୍ଟାଣ୍ଡାର୍ଡ଼ର ଡଗ୍ ୟୁଜ୍ କରିବା ପାଇଁ ସମସ୍ତ ପରିଶ୍ରମ ଶ୍ରେୟ ଦେଉଛୁ। ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଗେଇ ଚାଲିବୁ। କେ9ର ମଡ଼ର୍ଣ୍ଣାଇଜେସନରେ ଆମେ ପ୍ରତ୍ୟେକ କ୍ଷେତ୍ରରେ ଡିଫରେଣ୍ଟ ବ୍ରିଡ଼ର ଇଣ୍ଡକ୍ସନ୍ କରି ଆମେ ଆହୁରି ଆଗକୁ ଆଗେଇ ଚାଲିବୁ।
ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚରେ ବିଭିନ୍ନ ପ୍ରକାର ତଦନ୍ତ କରି ନିହାତି ଭାବରେ ଆଗାମୀ ଦିନରେ ସଫଳତା ଆଣିଦେବ। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହ ବିଭୁପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।